ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇଯିବି ଏକ ସୁନ୍ଦର ଡ୍ୟାନ୍ସ। ଚାଲନ୍ତୁ ଦେଖିବା, ଆଉ ଡେରି କରିବା କାହିଁକି? ଆଜି ହେଉଛି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ। ଆଉ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କିଭଳି ଭାବରେ ଆଜିର ଭିଡ଼ିଓ ଲାଗିଲା। ଯଦି ବି ଯିଏ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁର୍ମୁମାନଙ୍କର କିଭଳି ଭାବରେ ଡ୍ୟାନ୍ସ ହେଉଛି। ଆଉ ଡେରି କରିବା କାହିଁକି? ଜଲ୍ଦି ଚାଲନ୍ତୁ ଯିବା ସେଇ ଜାଗା ଉପରକୁ ଆଉ ଦେଖିବା ଆଜିର ଫ୍ରେଶ୍ ବ୍ଲଗ୍।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଡ୍ୟାନ୍ସ ଚାଲିଛି। ଇଏ ହେଉଛି ମାନେ ମୁଣ୍ଡା ଲୋକମାନଙ୍କର ଏଭଳି ଡ୍ୟାନ୍ସ ହୁଏ। ତାଙ୍କ ପର୍ବରେ ବି ମଧ୍ୟ ଏଇଭଳି ଡ୍ୟାନ୍ସ ହୋଇଥାଏ, ଆପଣମାନେ ତ ଜାଣିଥିବେ ନିଶ୍ଚୟ। ଆଉ ଏଇଟା ବି ଗୋଟେ ପର୍ବ ବି ଥାଏ, କିନ୍ତୁ ଆଜି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ, ସେଇଥିପାଇଁ ଏଭଳି ଡ୍ୟାନ୍ସ ମଧ୍ୟ ହେଉଛି। ଆପଣମାନେ ଦେଖି ଜାଣିପାରୁଥିବେ, ଇଏ ହେଉଛି ବାଲେଶ୍ୱରରେ ହେଉଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଜିର ଭିଡ଼ିଓଟି। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ମାନେ ମାଉସୀମାନେ ବି ଆଉ ଭାଇମାନେ ବି ସବୁ। ସେମାନେ ବିଭିନ୍ନ ପ୍ରକାରର ଡ୍ୟାନ୍ସ ଦେଖନ୍ତୁ, ଶିଖିବା ପାଇଁ ଚାହିଁଲେ ବି ଆପଣମାନେ ଶିଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ମାନେ ବହୁତ ଖୁସି ବି ଲାଗୁଛି। ଆଉ ବାଜା ବି ମଧ୍ୟ ବହୁତ ସୁନ୍ଦର ବଜାଉଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ମାଉସୀମାନେ, ଆଉ ବହୁତ ସୁନ୍ଦର ହାତ ଅଣ୍ଟା ହଲେଇ ହଲେଇ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ କିଭଳି ଭାବରେ ଲାଗିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଏଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ନିଶ୍ଚୟ ବହୁତ ଭଲ ଭଲ ଭିଡ଼ିଓ ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ କିଭଳି ଭାବରେ ଚାଲିଛି ଡ୍ୟାନ୍ସ। ମାନେ ବହୁତ ମାନେ ଏତେ ସୁନ୍ଦର ଗୋଟେ ତାଳରେ ହିଁ ସବୁ ଡ୍ୟାନ୍ସ କରୁଛନ୍ତି, କାହାରି ବି ଆଗ ପଛ ନାହିଁ। ସେମାନେ ଏତେ ସୁନ୍ଦର ତାଳରେ ଡ୍ୟାନ୍ସ କରୁଛନ୍ତି, ଆପଣ ଦେଖିଲେ ପୁରା ଖୁସି ହେଇଯିବେ। ଦେଖନ୍ତୁ, ଡ୍ୟାନ୍ସ ତ ଚାଲିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, କେହି ବି ଜମା ସ୍କିପ୍ କରିବେନି। ମାନେ ଏମାନଙ୍କର ଗୋଟେ ପର୍ବ ବି ସେମିତି ଥାଏ, ମାନେ ଘରେ ସମସ୍ତେ ମଉସା ମାଉସୀ ମାନେ ସମସ୍ତେ ଭାଇ ଭାଉଜ ଯେତେ ବି ଘରେ ଥାନ୍ତି, ଛୋଟ ପିଲା ଭଉଣୀମାନେ ବି ସମସ୍ତେ ବି ଏଭଳି ଡ୍ୟାନ୍ସ କରନ୍ତି। ଆଉ ମାନେ ସଜବାଜ ହେଇକି ଦେଖନ୍ତୁ। ଆଉ ଇଏ ତ ଆଜି ମୁର୍ମୁ ତାଙ୍କ ଜନ୍ମଦିନ, ସେଇଥିପାଇଁ ସେଇ ଅବସରରେ ଡ୍ୟାନ୍ସ କିଭଳି ଭାବରେ ହେଉଛି ଦେଖନ୍ତୁ। ଭାଇମାନେ ବି କିଭଳି ଭାବରେ ଡ୍ୟାନ୍ସ କରୁଛନ୍ତି, ଗୋଟେ ତାଳରେ ଡ୍ୟାନ୍ସ ଚାଲିଛି। ଆପଣମାନେ ବି ଏମିତି ଟ୍ରାଏ କରିକି ଆଉ ଏଇମାନଙ୍କର ବି ବର୍ଷରେ ଥରେ ଗୋଟିଏ ପର୍ବ ବି ଥାଏ ଏମିତି, ଯେମିତି କୁହନ୍ତିନି ମାଘ ପର୍ବ କହିଲେ ନା କ'ଣ, ସେମିତି ଗୋଟେ ପର୍ବ ବି ଏମାନଙ୍କର ଥାଏ। ଆଉ ବି ସେଥିରେ ବି ମାନେ ଫୁଲ୍ ଗୋଟେ ମାସ ବି ଏମିତି ଡ୍ୟାନ୍ସ କରନ୍ତି। ଆଉ ଆଜି ତ ମୁର୍ମୁଙ୍କ ଜନ୍ମଦିନ, ସେଥିପାଇଁ ବହୁତ ଖୁସି ବି ଅଛନ୍ତି ସମସ୍ତେ। ଆଉ କିଭଳି ଭାବରେ ଡ୍ୟାନ୍ସ ବି ଚାଲିଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ଆଉ ସବୁ ପିନ୍ଧିଛନ୍ତି ମାନେ ଧୋତି ପିନ୍ଧିଛନ୍ତି, ଆଉ ମାଉସୀମାନେ ବି ବହୁତ ସୁନ୍ଦର ଶାଢ଼ୀ ବି ପିନ୍ଧିଛନ୍ତି ସବୁ। ଦେଖନ୍ତୁ, ଭଉଣୀମାନେ ବି ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର ଡ୍ୟାନ୍ସ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ବି ଲାଇକ୍ କରୁନାହାନ୍ତି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମାନେ ଏତେ ସୁନ୍ଦର ସିରିଏଲରେ ମାନେ ହାତକୁ ହାତ ଧରିକିନା ଡ୍ୟାନ୍ସ କରୁଛନ୍ତି, ମାନେ ଗୋଟେ ତାଳରେ ଡ୍ୟାନ୍ସ କରୁଛନ୍ତି, କାହାରି ବି ଟିକେ ଏପଟ ସେପଟ ହେଉନାହିଁ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି, ଦେଖିଲେ ଖୁସି ଲାଗିବ। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଆଉ ବାଜା ବି ବଜାଉଛନ୍ତି ମଧ୍ୟ ବହୁତ ସୁନ୍ଦର। ମାନେ ଏଭଳି ଡ୍ୟାନ୍ସ ଆପଣମାନେ ଚାହିଁଲେ ବିଲକୁଲ ବି କରିପାରିବେ ନାହିଁ। ତାଙ୍କର ଗୋଟେ ଛୋଟବେଳୁ ଅଭ୍ୟାସ ସେମିତି ଥାଏ। ଆଉ ଦେଖନ୍ତୁ କେମିତି ମା ମାଉସୀମାନେ ଡ୍ୟାନ୍ସ କରୁଛନ୍ତି। ଏ ବୟସରେ ବି ଅଲଗା ଲୋକ ହେଲେ ଏଭଳି ଡ୍ୟାନ୍ସ କରିପାରିବେ ନାହିଁ ଏ ମା ମାଉସୀମାନେ। ଦେଖନ୍ତୁ, ଏତେ ସୁନ୍ଦର ତାଙ୍କର ଜୋସ୍ ଥାଏ ଡ୍ୟାନ୍ସ କରିବାରେ, ଏଇଭଳି ଡ୍ୟାନ୍ସ। ଆଉ ତାଙ୍କର ତ କହିବା ପାଇଁ ଗଲେ ମାନେ ଏସବୁ ପର୍ବ ତାଙ୍କର ଆଗେ, ଯେମିତି 12 ମାସରେ 13 ପର୍ବ, ସେଭଳି ତାଙ୍କର ବି ଗୋଟିଏ ପର୍ବ ସେଇଟା ଥାଏ। ଆଉ ମାନେ ବହୁତ ସୁନ୍ଦର ଡ୍ୟାନ୍ସ ବି ମଧ୍ୟ କରନ୍ତି, ସେଥିରେ ତାଙ୍କୁ ବହୁତ ଖୁସି ବି ମଧ୍ୟ, ଏନ୍ଜୟ ମଧ୍ୟ କରନ୍ତି। ଦେଖନ୍ତୁ କିଭଳି ଭାବରେ ଡ୍ୟାନ୍ସ ସବୁ କରୁଛନ୍ତି।
ଖୁସି ଲାଗୁଛି। ଆପଣମାନେ ବି ଏଇଭଳି ଡ୍ୟାନ୍ସ ଦେଖିବା ପାଇଁ ଦିନେ ନା ଦିନେ ଆସନ୍ତୁ ଆଉ ଦେଖିକି ବି ମଧ୍ୟ ନିଶ୍ଚୟ ଯିବେ। ଆଉ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ବି ଏଇଭଳି ଯଦି ଡ୍ୟାନ୍ସ କରୁଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣାଇବେ। ଦେଖନ୍ତୁ, ମାନେ ଗରମରେ ହାଲିଆ ହେଇଗଲେଣି, ଏଭଳି ଭାବରେ ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଲାଗୁଛି। ହାତ ଗୋଡ଼ ଅଣ୍ଟା ହଲେଇ ହଲେଇ ଡ୍ୟାନ୍ସ କରୁଛନ୍ତି। ଗୋଟେ ସିରିଏଲରେ ମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି।
ଆପଣମାନେ ଦେଖିଲେ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ମାନେ ଚାଲିଥିଲା ଡ୍ୟାନ୍ସ ଆଉ ସବୁ ଲୋକମାନଙ୍କର। ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକି ସମୟ ପାଇଁ ରହିଲି। Lovely two, Jay Jagannath, bye bye.
Yeah.